ଭିଜିଲାନ୍ସ କାବୁରେ ବାହୁବଳୀ ଗଜେନ୍ଦ୍ର। ଯେତିକି ଖୋଳାଯାଉଛି ସେତିକି ମିଳୁଛି। ଘରର ଡିଜାଇନ ଦେଖି ଭିଜିଲାନ୍ସ ତୋବା। ଭୁବନେଶ୍ୱରରେ 5ଟି ଘର, ନିମାପଡ଼ାର ଖେଲାରରେ 10ଟି ଦୋକାନ ଘର। ନିମାପଡ଼ାରେ ରହିଛି ଏକ ବଡ଼ ଫାର୍ମ ହାଉସ। ଆଗରୁ ବିଭାଗ ନେଇଥିଲା କାର୍ଯ୍ୟାନୁଷ୍ଠାନ, ଏବେ ଭିଜିଲାନ୍ସ ଧଶେଇ ପଶିଲା। ବାସ୍ତୁ ଦୋଷ ପାଇଁ ରୂପା ହାତୀ ବି ରଖିଥିଲେ। ଭୀମଟାଙ୍ଗୀରେ 2 ମହଲା, ରାଜାରାଣୀ ମନ୍ଦିର ପାଖରେ ଆଲିଶାନ କୋଠା, ଶିଶୁପାଳଗଡ଼ ଲୁଇସ୍ ରୋଡ ରାଧାକୃଷ୍ଣ ନଗରରେ ରହିଛି ଘର। ରାଜଧାନୀର ବିଭିନ୍ନ ସ୍ଥାନରେ ରହିଛି ବିରାଟ ବିରାଟ ଘର। ନୟାଗଡ଼ର ନିଲମ୍ବିତ ଯୋଗାଣ ଅଧିକାରୀଙ୍କ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରଜେନ୍ଦ୍ର କୁମାର ନାୟକଙ୍କ ଘରେ ଚଢ଼ାଉ ବେଳେ ଅନେକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରେ 5ଟି ବହୁତଳ କୋଠା, ଗୋଟିଏ ଫାର୍ମ ହାଉସ, 10ଟି ଦୋକାନ ଘର ଥିବା ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ବି ଠାବ ହୋଇଛି। ସେହିପରି ନିମାପଡ଼ାରେ 2000 ବର୍ଗ ଫୁଟର ଗୋଟିଏ ହଲ୍ ବି ରହିଛି। ତାଙ୍କ ଘରୁ 60 ଲକ୍ଷର ବ୍ୟାଙ୍କ ଡିପୋଜିଟ୍, ଗୋଟିଏ କାର୍, 2ଟି ବାଇକ୍ ଠାବ କରିଛି ଭିଜିଲାନ୍ସ ଟିମ୍। ଆଜି ସକାଳୁ ବ୍ରଜେନ୍ଦ୍ରଙ୍କ ଭୁବନେଶ୍ୱର ଓ ପୁରୀ ଜିଲ୍ଲାର 5ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସ୍ପେଶାଲ ଭିଜିଲାନ୍ସ କୋର୍ଟଙ୍କ ଅନୁମତି ପରେ ଏହି ରେଡ୍ କରାଯାଉଥିବା ସୂଚନା ମିଳିଛି। ଚଢ଼ାଉରେ 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସହ ଅନ୍ୟ ଅଧିକାରୀ ଓ କର୍ମଚାରୀ ସାମିଲ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ କଥା ହେଉଛି, ଘରର ବାସ୍ତୁଦୋଷ ସାଙ୍ଗକୁ ସମୟ ଖରାପ ଚାଲିଥିବାରୁ ନିଜକୁ ରକ୍ଷା କରିବାକୁ ବାବୁ ଅନେକ ଉପାୟ ଅବଲମ୍ବନ କରିଥିଲେ। ଘରେ ଏକ ବଡ଼ ରୂପା ହାତୀ ବି ରହିଥିବା ଦେଖିବାକୁ ମିଳିଛି। ବାସ୍ତୁବିତ୍ଙ୍କ କଥାରେ ସେ ଏହାକୁ ଘରେ ରଖିଛନ୍ତି, ହେଲେ ତାହା କାମ ଦେଲାନି। ଶେଷରେ ଫାଶରେ ପଡ଼ିଗଲେ ବାବୁ। ତେବେ ଘର ଓ ପ୍ଲଟ ପ୍ରତି ବାବୁଙ୍କର ରହିଥିଲା ବଡ଼ ଦୁର୍ବଳତା। ସାମାନ୍ୟ ଯୋଗାଣ ଅଧିକାରୀ ଚାକିରିରୁ ଏତେ ଟଙ୍କା କିପରି ଆଣିଲେ ଆଉ ନିଜେ ଏତେ ବଡ଼ ସାମ୍ରାଜ୍ୟ କେମିତି ଛିଡ଼ା କଲେ, ତାହା ସମସ୍ତଙ୍କୁ ଚକିତ କରିଛି। ତେବେ ଭିଜିଲାନ୍ସ ଅଧିକ ଖୋଳତାଡ଼ ଜାରି ରଖିଛି। ଆଗକୁ ଆହୁରି ସମ୍ପତ୍ତି ତାଲିକା ଲମ୍ବିପାରେ। ଏନେଇ ବ୍ରଜେନ୍ଦ୍ରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Reporter.